ମଣିଷ ନିଶାଗ୍ରସ୍ତ ହୋଇ ନିଜ ଉପରୁ ନିୟନ୍ତ୍ରଣ ହରାଇ ଶେଷରେ ଶୀତଳ ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚି ମୃତ୍ୟୁ ସହିତ ସଂଗ୍ରାମ କରିଥାଏ। ନିଶାଦ୍ରବ୍ୟଗୁଡ଼ିକର ବହୁଳ ବ୍ୟବହାର ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ମହାବିଦ୍ୟାଳୟ IQAC ତରଫରୁ କଲେଜ ପରିସରରେ ଅଭିଯାନ ଆରମ୍ଭ ହୋଇଯାଇଛି। ଅଳ୍ପ ବୟସରୁ ନିଶାସକ୍ତ ହୋଇ ବାଳକ ବାଳିକାମାନେ ବିପଦଗାମୀ ହୋଇଛନ୍ତି। ତେଣୁ ମହାବିଦ୍ୟାଳୟରେ ଅଧ୍ୟକ୍ଷା ସୁଚିତ୍ରା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ନିଶାମୁକ୍ତ ସମାଜ ଗଠନ ଦିଗରେ ମୁଖ୍ୟ ବାହକ ହେବେ ବୋଲି ଶପଥ ଗ୍ରହଣ କରିଥିଲେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏକ ପାଠଚକ୍ରର ଆୟୋଜନ କରାଯାଇଥିଲା। ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପିକା ସୁଷମା କର "Drug Abuse and Ripple Effect: ନିଶାଦ୍ରବ୍ୟର ବ୍ୟବହାର ଓ ତା'ର କୁପରିଣାମ" ଶୀର୍ଷକରେ ଏକ ନିବନ୍ଧ ଉପସ୍ଥାପନ କରିଥିଲେ। ନିଶା ନିବାରଣ ଉପରେ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ IQAC ସଂଯୋଜିକା ସୁଭଦ୍ରା ଦାସ ପରିଚାଳନା କରିଥିବା ବେଳେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଟିକେଶ୍ୱର ଘୁଗର ଧନ୍ୟବାଦ ଅର୍ପଣ କରିଥିଲେ। ମାଦକ ଦ୍ରବ୍ୟର କୁପରିଣାମ ସମ୍ପର୍କରେ ସମାଜକୁ ସଚେତନ କରାଇବା ଏକ ବିରାଟ ଆହ୍ୱାନ ଏବଂ ଏହି ଆହ୍ୱାନରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଯୋଡ଼ି ହୋଇ ସଫଳ କରିଥିଲେ। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ମୋ ନାଁ ସୁଭଦ୍ରା ଦାସ। ମୁଁ ଏଇ କୁଚିଣ୍ଡା କଲେଜର ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ। ଆଜି ଏଇ ମେଗା ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଛାତ୍ରଛାତ୍ରୀମାନେ ସବୁ ଗଛ ଲଗାଉଛନ୍ତି। ରୋଡ଼ ସାଇଡ଼୍ରେ ଯେଉଁ ଗଛ ଗୁଡ଼ାକ ଆମେ ସେଗୁଡ଼ାକ ଲଗାଉଛୁ, ଯେଉଁଗୁଡ଼ାକ ସହଜରେ ଗାଈ ଖାଇବନି ଆଉ ଅଳ୍ପ ପାଣିରେ ବି ସେଇଟା ଗ୍ରୋ କରିପାରିବ, ସେଇ ଗଛ ଗୁଡ଼ାକ ଆମେ ଇମ୍ପୋର୍ଟାନ୍ସ ଦେଉଛୁ। ତା ଛଡ଼ା କିଛି କୃଷ୍ଣଚୂଡ଼ା ଗଛ ଯେଉଁଗୁଡ଼ାକ ସୌନ୍ଦର୍ଯ୍ୟ ବଢ଼େଇବ, ସେଗୁଡ଼ାକ ବି ଲଗାଉଛୁ। ଏଥିରେ ଆମ କଲେଜର NSS, NCCର ଛୁଆମାନେ ତଥା ସବୁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ବହୁତ ସଂଖ୍ୟାରେ। ଆମର ଷ୍ଟାଫ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି। ତା ଛଡ଼ା ଆଲୁମିନି ଆସୋସିଏସନ୍ ମୁଖ୍ୟ ଭୂମିକା ଗ୍ରହଣ କରିଛି ଏଥିରେ। IQAC ତରଫରୁ ଆଉ ଆଲୁମିନି ଆସୋସିଏସନ୍ ତରଫରୁ ଏଇଟା ଅର୍ଗାନାଇଜ୍ କରାହେଉଛି। ବହୁତ ଗୁଡ଼ିଏ ଗଛ ଲାଗି ସାରିଲାଣି ଏ ଭିତରେ, ଆଉ କେତୋଟି ବାକି ଅଛି, ସେପଟେ ଛୁଆମାନେ ଯାଇକି ଲଗାଉଛନ୍ତି।
ମୁଁ ବେଲମତି କୁମରା, ଅଧ୍ୟାପିକା, ଶିକ୍ଷା ବିଭାଗ ଏବଂ NSS programme officer, Kuchinda ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟରେ ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଛି, ଯାହାକି IQAC ଏବଂ ଆଲୁମିନି ଆସୋସିଏସନ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି ଏବଂ ଏହି କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟର NSS, NCC, YRC ତଥା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଛନ୍ତି। ଆଜି ଆମେ ଦେଖୁଛେ ଯେ ପରିବେଶ ନଷ୍ଟ ହେବାକୁ ବସିଛି ଏବଂ ପରିବେଶ ନଷ୍ଟ ହେବା ଯୋଗୁଁ ଯେଉଁ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ୁଛି ଏବଂ ସେଇ ଜିନିଷକୁ ଆଖି ଆଗରେ ରଖିକି ଗୋଟେ ମାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରାଯାଉଛି। ଆଟଲିଷ୍ଟ କଲେଜ କ୍ୟାମ୍ପସଟାକୁ ଆମେ ଗୋଟେ ଗ୍ରୀନ୍ କ୍ୟାମ୍ପସ୍ ଡେଭଲପ୍ କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ରଖାହେଇଛି।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଆମର କୁଚିଣ୍ଡା କଲେଜ ଆଲୁମିନିର ପ୍ରେସିଡେଣ୍ଟ ଅଛି ଏବଂ ଆଜି ବହୁତ ଖୁସିର କଥା, ପୃଥିବୀ ଯେତେବେଳେ ମାନେ ଉଷ୍ମତା ବଳୟ ଭିତରେ କଲବଲ ହେଉଛି, ସେହି ସମୟରେ ଆମେ ପୃଥିବୀକୁ ବଞ୍ଚାଇବା ପାଇଁ ଏବଂ ଆମର ଭବିଷ୍ୟତ ପିଢ଼ିକୁ ବଞ୍ଚାଇବା ପାଇଁ ଆମେ ଆଜି ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏଠି ହାତକୁ ନେଇଛୁ ଏବଂ ବହୁତ ଖୁସି ଲାଗୁଛି ଯେ ଆମ ସହିତ ଆମ ଆଲୁମିନିର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମର ସାମ୍ବାଦିକ ବନ୍ଧୁଗଣ, ତା ସହିତ କୁଚିଣ୍ଡା କଲେଜର ଅଧ୍ୟକ୍ଷା ଏବଂ ତାଙ୍କର ପୁରା ଟୋଟାଲ ଷ୍ଟାଫ୍ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ମିଶିକି ଏଇ ମେଗା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏ ବହୁତ ବଡ଼ ଖୁସିର କଥା ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମର ଯେଉଁ ଭବିଷ୍ୟତ ପିଢ଼ିକୁ ଆମେ କେମିତି ସୁରକ୍ଷା ରଖିବା, ସୁରକ୍ଷିତ ରଖିବା ଏବଂ ଭବିଷ୍ୟତରେ ଆମର ଏଇ ଯେଉଁ ଯୁବ ଛାତ୍ରଛାତ୍ରୀ ଅଛନ୍ତି, ଏମାନେ କେମିତି ଇନ୍ସପାୟାର୍ଡ଼ ହେବେ ଯେ ଭବିଷ୍ୟତରେ ଆମେ କାହିଁକି ଗଛ ଲଗାଇବା ଏବଂ ଗଛ ଲଗାଇବା ଦ୍ୱାରା ଆମର କ'ଣ ଉପକାର ମିଳୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 2019 ମସିହାରେ ଯେଉଁ କୋଭିଡ଼ ହେଲା, ସେହି ସମୟରେ ଅମ୍ଳଜାନ ଟିକକ ପାଇଁକି କୋଟିପତି ଲୋକମାନେ ମଧ୍ୟ ପ୍ରାଣ ହରାଇଲେ ଏବଂ ଆମେ ଗରିବ ବାପୁଡ଼ା ଲୋକ, ଆମମାନଙ୍କ ପାଇଁକି ତ ସେଇଟା ଗୋଟେ ସ୍ୱପ୍ନ। ତେଣୁ ଆମେ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ଇନ୍ସପାୟାର୍ଡ଼ କରୁଛୁ, ସେମାନଙ୍କୁ ମୋଟିଭେଟ୍ କରୁଛୁ ଯେ ସେମାନେ ଅନ୍ତତଃ ଆମର ବର୍ତ୍ତମାନ ପାଇଁ, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ବୃକ୍ଷରୋପଣ କରନ୍ତୁ ଏବଂ ଅକ୍ସିଜେନ୍ ଏବଂ ଏ ଯେଉଁ ଜାଗତିକ ଉଷ୍ମତାରୁ ପୃଥିବୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ବସ୍, ଏଇ ବାର୍ତ୍ତା ଆଜି ଆମେ ଆଜି ପ୍ରାୟ 250 ଗଛ ଲଗେଇଛୁ ଏବଂ ଆମ ପାଖରେ ଆହୁରି 250 ଗଛ ଅଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଲଗେଇବୁ।